ଆସନ୍ତା ନୂଆବର୍ଷ ଇଂରେଜୀ ନବବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଜଙ୍ଗଲ ବିଭାଗ ତରଫରୁ, ଜଙ୍ଗଲ ମିନିଷ୍ଟର ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ଓଡ଼ିଶା ଆଗାମୀ ଭବିଷ୍ୟତରେ ବହୁତ ଆଗକୁ ଯାଉ, ଜଗତର ନାଥ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ, ତମାମ ଜନସାଧାରଣ ସୁସ୍ଥ ପରିବେଶ ସହିତ ଜଡ଼ିତ ହୁଅନ୍ତୁ। ସେଥିପାଇଁ ଜଙ୍ଗଲ ବିଭାଗ ଆପଣମାନଙ୍କ ମାଧ୍ୟମରେ ଅପିଲ କରୁଛି ଯେ ଓଡ଼ିଶାରେ ବିଭିନ୍ନ ପ୍ରକାର ଏ ଯେଉଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ପାଇଁ ଆମେ ବିଭିନ୍ନ ସମୟରେ ଫୁଲତୋଡ଼ା ଦେଉଛେ। ଜଙ୍ଗଲ ବିଭାଗ ମନ୍ତ୍ରୀ ହିସାବରେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି, ଫୁଲତୋଡ଼ା ନ ଦେଇକି ଆମେ ଯଦି ସୁନ୍ଦର ପରିବେଶକୁ ଆଖି ଆଗରେ ରଖିକି, ସୁନ୍ଦର ପରିବେଶ ସୁରକ୍ଷାକୁ ନେଇକି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯେ ନୂଆ ବର୍ଷରେ ଲକ୍ଷ ଲକ୍ଷ ଫୁଲ ତୋଡ଼ା ବିଭିନ୍ନ ପାରମ୍ପରିକ ହିସାବରେ ଆମେ ଦିଆନିଆ ହେଉଛେ, ତାକୁ ନ କରିକି ଯଦି ଆମେ ଗୋଟେ ଗଛଟା ଜଣକୁ ଦେବା, ସେ ଗଛଟା ଆମର କାମରେ ବହୁତ କାମରେ ଲାଗିବ, ପରିବେଶ ସହିତ GDP ଯୋଡ଼ି ହେବ, ପରିବେଶ ସହିତ ଭ୍ୟାଲୁ ଆଡ଼େଡ଼ ହେବ, ଯେଉଁଟାକି ସମାଜର ମଙ୍ଗଳ କାମରେ ଆସିବ ଏବଂ ଏନଭାଇରନମେଣ୍ଟାଲ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ। ଆଜି ଆମର ମାନ୍ୟବର PWD minister ପ୍ରସାଦ ହରିଚନ୍ଦନ ଏବଂ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଥିଲେ, ଯେ ବକୁଲ ଫାଉଣ୍ଡେସନ ଆମକୁ ସେଥିରେ ଅନୁରୋଧ କରିଥିଲେ ଯେ ଏଇ ନୂଆବର୍ଷ ଉପଲକ୍ଷେ ଯେଉଁମାନେ ଶୁଭବାର୍ତ୍ତା ଦେବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଫୁଲ ତୋଡ଼ା ନ ଦେଇକି ଯଦି ଫୁଲ ଗଛ ହଉ, ଚାରା ହଉ, ଆମେ ଦେବା, ନିଶ୍ଚିତ ଭାବରେ ଓଡ଼ିଶାର ସୁସ୍ଥ ପରିବେଶ, ଏନଭାଇରନମେଣ୍ଟାଲ କ୍ଲାଇମେଟ୍ ଚେଞ୍ଜ ପାଇଁ ଆସିବ ବୋଲିକି ସମସ୍ତଙ୍କୁ ଆପଣମାନଙ୍କୁ।